ନମସ୍କାର, ଜୟ ଜଗନ୍ନାଥ। ବୈଷ୍ଣବୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଦେଖନ୍ତୁ କେତେ ଜୋରରେ ସକାଳେ ବର୍ଷା ହେଉଛି ଆଉ ବହୁତ ଜୋରରେ ବର୍ଷା ହେଉଛି, ଆପଣମାନେ ଆବାଜ ଶୁଣିପାରୁଥିବେ। ଆଉ ଏଇଟା ଆମ ଘରର ବାହାରର ଦୃଶ୍ୟ। ତ ମୁଁ ଟିକେ ଛିଡ଼ା ହେଇକି ଉପରୁ ତ ଭ୍ୟୁ ଦେଖେଇଦେଲି ଆପଣମାନଙ୍କୁ। ତ ଦେଖନ୍ତୁ କେତେ ଜୋରରେ ବର୍ଷାର ଦୃଶ୍ୟ କେତେ ମନୋହର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଲଞ୍ଚ ସେୟାର କରିବି ଆଉ ଲଞ୍ଚରୁ ମୁଁ ଇଭିନିଂ ପର୍ଯ୍ୟନ୍ତ କ'ଣ କ'ଣ ବନେଇବି, କ'ଣ ସେ ରେସିପିଟା ମୁଁ ଆପଣଙ୍କୁ ସେୟାର କରିବି। ଆଉ ଏବେ ମୁଁ ଗାଧେଇ ସାରିକି ଆସିଲି ଆଉ ଏବେ ଟାଇମ୍ ହେଇଛି 10ଟା। ତ ମୋର ଜଳଖିଆ ସବୁ ସରିଗଲାଣି। ତ ଲଞ୍ଚର କ'ଣ କରିବି ଆଉ ଇଭିନିଂରେ କ'ଣ କରିବି, ଆଜି ମୁଁ ସେୟାର କରିବି ଆପଣମାନଙ୍କୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ମୋ ସହିତ ଯିଏ ନୂଆ ଯୋଡ଼ି ହେଉଛି, ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ବଜାଇ ଦେବେ, ଯାହାଫଳରେ କି ଯେଉଁ ଆପଣଙ୍କର ମୁଁ ଯେଉଁ ବି ଯାହା ବି ମୋର ନୂଆ ଭିଡ଼ିଓ ଯିବ ତ ଆପଣଙ୍କୁ ନୋଟିସ୍ ମିଳିଯିବ। ତ ରେସିପି ମାନେ ରୋଷେଇ ଆଉ ରେସିପି ଦେଖିବା ଆଗରୁ ଆଜି ମୁଁ ମୋର ଡ୍ରେସିଂ ଟେବୁଲ୍ ଦେଖେଇବି, କେମିତି କ'ଣ ମୁଁ ରଖିଛି, କ'ଣ ୟୁଜ୍ କରେ, ଟିକେ ତା ବିଷୟରେ ଟିକେ ବି ଟିପ୍ସ ଦେଇଦେବି ଆପଣଙ୍କୁ। ତ ଦେଖିବା ମୋର ଡ୍ରେସିଂ ଟେବୁଲ୍।
ତ ଏଇଟା ଦେଖନ୍ତୁ ମୋର ଡ୍ରେସିଂ ଟେବୁଲ୍ ଆଉ ପୁରା ହାଇଟ୍ ମିରର୍ ଅଛି ଦେଖନ୍ତୁ। ତ ଏଇଠି ମୁଁ କ'ଣ କ'ଣ ରଖିଛି ତାକୁ ମୁଁ ଦେଖୁଛି, ମୁଁ କ'ଣ କ'ଣ ୟୁଜ୍ କରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେରମ୍ଟା। ଗାଧେଇ ସାରିଲା ପରେ ମୁଁ ଯେଉଁ ସେରମ୍ ୟୁଜ୍ କରୁଛି, ପଡ଼ିଗଲା। ତ ଏଇ ସେ ଯେଉଁ ସେରମ୍ଟା, ଏଇଟା ହେଉଛି ଷ୍ଟିକ୍ର ସେରମ୍। ଆଉ ଏଠି ଦେଖନ୍ତୁ କିଛି ନେଲ୍ ପଲିସ୍ ରଖିଛି। ଏଇଟା ଅଛି ଜୋବିର ice cream matte, ice cream matte ଏଇଟା। ତ ଏଇଟା ଦେଖନ୍ତୁ ମୋର କ୍ରିମ୍, ଜାଫ୍ରନ୍ ସ୍କିନ୍ ଫାର୍ମିଂ କ୍ରିମ୍। ମୁଁ ଏଇ କ୍ରିମ୍ଟା ହିଁ ୟୁଜ୍ କରୁଛି। ମୋତେ ଏଥିରେ ଆମର, ଟିକେ ରୁହନ୍ତୁ, ଏଥିରେ ଆମର ମାନେ ସେ ଯେଉଁ ଆମର କୋଲ୍ଡ ଫ୍ରି ଥାଏ ନା, ସେଇଟା ଫ୍ରି ଅଛି। ସ୍କିନ୍ ପାଇଁ ବହୁତ ଭଲ। ଆଉ ଏଇଟା ଲଗାନ୍ତି ମୋ ମିଷ୍ଟର ଲଗାନ୍ତି, ଗାର୍ନିୟରର ତାଙ୍କର। ବାକି ଏଠି ଦେଖନ୍ତୁ ମୁଁ ସବୁ ନେଲ୍ ପଲିସ୍ ସଜେଇକି ରଖିଛି। ଆଉ ଏଇଟା ମୋର ସିନ୍ଦୁର, ଏଇଟା ନେଲ୍ ରିମୁଭର୍ ସବୁ ରଖିଛି। ଏଠି ମୋର ପାଉଡ଼ର ସବୁ। ଏଇଟା ଦେଖନ୍ତୁ, ଏଇଟା ଓରିଫ୍ଲେମ୍ର ପାଉଡ଼ର, ବହୁତ ବଢ଼ିଆ, ଆପଣମାନେ ବି ୟୁଜ୍ କରିପାରିବେ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଦେଖେଇଲି ମୋ ଡ୍ରେସିଂ ଟେବୁଲରେ ନେଲ୍ ପଲିସ୍, ପାଉଡ଼ର ଆଉ ଏଭ୍ରିଥିଙ୍ଗ ମୁଁ ଯାହା ୟୁଜ୍ କରେ। ତ ଗୋଟେ ଜିନିଷ ଦେଖେଇଲି ଯେଉଁ ପାଉଡ଼ର ଓରିଫ୍ଲେମ୍ର, ଗୋଟେ ଦିନ ମୁଁ ମାନେ ତାର ଯେଉଁ ଓରିଫ୍ଲେମ୍ର ମ୍ୟାନେଜରଙ୍କ ସହିତ ମୁଁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆପଣ ଓରିଫ୍ଲେମ୍ର ପ୍ରଡ଼କ୍ଟ ବିଷୟରେ ଜାଣିପାରିବେ ଆଉ ଯଦି ଚାହିଁବେ ୟୁଜ୍ ବି କରିପାରିବେ। ତ ଏବେ ଚାଲନ୍ତୁ ଆମର ଲଞ୍ଚ ପ୍ରିପେୟାର ଦେଖିବା।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସଜନା ଆଉ ଆଳୁ ନେଇଛି।
ତାକୁ କାଟିକି ରଖିଦେଇଛି, ତାକୁ ଭାଜିବି। ଆଉ ଏଇଟା ଦେଖନ୍ତୁ, କଦଳୀ ଆଉ ଆଳୁ ଗୋଟେ ରେସିପି ବନେଇବି। ତା ନାଁ ହେଉଛି କଦଳୀ ଆଳୁ ଚୋଖା, ମାନେ କଦଳୀ ଆଳୁ ଚକଟା। ତ ଏଇଟା ନାଁଟା ଟିକେ ଅଡ଼ୁଆ ଲାଗୁଛି ନା? ଆଳୁ ଚକଟା ତ ସମସ୍ତେ ଖାଆନ୍ତି, କିନ୍ତୁ କଦଳୀ ଟିକେ ଅଡ଼ୁଆ ଲାଗୁଛି। ବଟ୍ ଆପଣ ଦେଖନ୍ତୁ ଆଉ ନିଶ୍ଚୟ ଟ୍ରାଏ କରନ୍ତୁ। ସେ ଚୋପା ଛଡ଼େଇକି ମୁଁ ତାକୁ ଦୁଇ ଗଳି କରିଦେଇଛି। ଏବେ କଢ଼େଇରେ ମୁଁ ତାକୁ ପାଣି ନେଇଛି। ପାଣି ଗରମ ହେଲା ପରେ ଆଳୁ ପକାଇଦେଲି ଫାର୍ଷ୍ଟ, ଆଉ ଟିକେ ଲୁଣ ପକାଇ ଘୋଡ଼େଇ ଦେଲି 5 ମିନିଟ୍। 5 ମିନିଟ୍ ପରେ 10 ମିନିଟ୍, 5ରୁ 10 ମିନିଟ୍ ପରେ ମୁଁ ଢଙ୍କନ କାଢ଼ିକି ପୁଣି ତାକୁ ସେ ଯେଉଁ କଦଳୀ ରଖିଛି, ସେ କଦଳୀକୁ ପକାଇଦେଲି। ଆଉ ଆଉଥରେ ଆଉ ଟିକେ ଲୁଣ ଦେଇକି ତାକୁ ପୁଣି ଘୋଡ଼େଇ ଦେବି। ସିମ୍ରେ ତାକୁ 10-15 ମିନିଟ୍ ଘୋଡ଼େଇ ଦେବି। ଏପଟେ ଦେଖନ୍ତୁ, ଡାଲି ବି ବସେଇଛି। ଡାଲି ମୋର ହେଇ ଆସିଲାଣି। ଆଉ ଗ୍ୟାସ୍ ମୁଁ ତାକୁ ସିମ୍ ଏବେ କରିଦେଇଛି ଆଉ ଡାଲିର ଗ୍ୟାସ୍ ଅଫ୍ କରିଦେଲି। ତ 15 ମିନିଟ୍ ପରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ମୋ କଦଳୀ ଆଉ ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବି। ବନ୍ଦ କରିକି ସେଇ ଗରମ ପାଣିରେ ହିଁ ଟିକେ ରହିବାକୁ ଦେବି। ଆଉ ଏପଟେ ଦେଖନ୍ତୁ, ମସଲା ନେଇଛି। ମସଲା ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଟିକେ, ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି ସଜନା ପାଇଁ। ଆଉ ମୋ ଡାଲି ବି ହେଇଯାଇଛି। ଡାଲି ଏବେ ଫୁଟେଇ ଦେଇଛି ମୁଁ। ଆଉ ଯେଉଁ ଆଳୁ ଆଉ କଦଳୀ ସେଟାକୁ ସିଝେଇଥିଲି, ତାକୁ ବାହାର କରିଦେଇକି ଥଣ୍ଡା କରିଦେଇଛି। ଏବେ ମୁଁ ତାକୁ ଚକଟିବା ଷ୍ଟାର୍ଟ କରିବି। ତ ଏଇଠି ଚକଟିବା ପାଇଁ ଦେଖନ୍ତୁ, ମୁଁ ଟିକେ ପିଆଜ ନେଇଛି, ତାପରେ ଗୋଟେ ରସୁଣ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ କଞ୍ଚା ଲଙ୍କା ରସୁଣକୁ ଭଲ ଭାବରେ ଚକଟିବେ। ଆଉ ଦେଖନ୍ତୁ, ଅଧା ଟି ସ୍ପୁନ୍ ମୁଁ ସୋରିଷ ତେଲ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ତାପରେ ମୁଁ ଫାଷ୍ଟ କଞ୍ଚା ଲଙ୍କା ଆଉ ରସୁଣକୁ ଭଲ ଭାବରେ ଚକଟୁଛି, କାରଣ ଆଳୁ ଯଦି ଏକା ସାଙ୍ଗେ ଆମେ ଚକଟି ଦେବା, ରସୁଣଟା ରହିଯିବ। ସେଥିପାଇଁ ଆଗ କଞ୍ଚା ଲଙ୍କା ରସୁଣ ଭଲ ଭାବରେ ଚକଟୁଛି। ତାପରେ ଆଳୁ ଆଉ କଦଳୀ ଭଲ ଭାବରେ ଚକଟିକି ତା ସହିତ ମିଶାଇ ଦେବି। କଦଳୀରେ ବହୁତ ମାତ୍ରାରେ କ୍ୟାଲସିୟମ୍ ଅଛି ଆଉ ଆମକୁ ଦେହ ପାଇଁ ଏଇଟା ବହୁତ ଭଲ। କେତେ ମସଲା ମସଲି ସବୁ ଖାଇବା କହିଲେ, ସେଥିପାଇଁ ଏଭଳି ଖାଇଲେ ଆମ ଦେହକୁ ମାନେ କ୍ୟାଲସିୟମ୍, ପ୍ରୋଟିନ୍ ସବୁ ଭିଟାମିନ୍ସ ବି ଗଲା ଆଉ ବହୁତ ଟେଷ୍ଟ ବି ଲାଗୁଛି, ମାନେ ବିନା ମସଲା ବିନା ଇଏରେ। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ସାରିଲିଣି, ମିଶାଇ ସାରିଲିଣି। ଆଉ ଏବେ ଲାଷ୍ଟରେ ମୁଁ ସେଇଥିରେ ଟିକେ ଧନିଆ ପତ୍ର ମିଶାଇ ଦେବି। ଧନିଆ ପତ୍ର ମିଶାଇଦେଲି। ତ ଏବେ ମୋର ଆଳୁ ଚକଟା ରେଡ଼ି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କହିବେ କେମିତି ଲାଗିଲା କ'ଣ। ଠିକ୍ ଅଛି। ଏପଟେ ଦେଖନ୍ତୁ, କଢ଼େଇରେ ତେଲ ନେଇଛି ଆଉ ତେଲରେ ମୁଁ ଦେଲି ଟିକେ ପଞ୍ଚ ଫୁଟଣ ଆଉ ତାପରେ ଟିକେ କଟା ପିଆଜ ଥିଲା, ସେ କଟା ପିଆଜକୁ ଦେଇଦେଲି। ଭଲ ଭାବରେ ଫ୍ରାଏ କରିବି। ଦେଖନ୍ତୁ, ଫ୍ରାଏ ହେଇଗଲା। ଏବେ ସେଇଥିରେ ସେ ସଜନା ଆଉ ଆଳୁ ପକାଇଦେବି। ସଜନା ଆଉ ଆଳୁ ପକାଇ ଦେଇକି ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇକି ହାଇ ଫ୍ଲେମ୍ରେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଭଲ ଭାବରେ ଫ୍ରାଏ କଲି 5 ମିନିଟ୍ ପରେ, ତାପରେ ତାକୁ ଘୋଡ଼େଇ ଦେଲି, ସିମ୍ କରିଦେଲି। ଏପଟେ ଭାତ ବସେଇଛି ଆଉ ସିମ୍ରେ କରିକି 10 ମିନିଟ୍ ପରେ ମୁଁ ଚେକ୍ କଲି, ସଜନା ଆଉ ଆଳୁ ଅଧା ସିଝି ହେଇ ଆସିଲାଣି। ଏବେ ଯେଉଁ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରୁ ଟିକେ ମସଲା ମୁଁ ଏଥିରେ ଦେଇଛି। ଆଉ ମୁଁ ଅଳ୍ପ ମସଲା ଦେଇଛି, ଯାହାକୁ ବେଶୀ ମସଲା ଦରକାର ସେମାନେ ବେଶୀ ଦେଇପାରିବେ। ତ ମୁଁ ତ କଞ୍ଚା ଲଙ୍କା ବାଟିଛି, ସେଥିପାଇଁ ମୋତେ ଆଉ କିଛି ଦରକାର ନାହିଁ ପକାଇବା କିଛି ମସଲା ମସଲି କି ଲଙ୍କାଗୁଣ୍ଡ। ଏବେ ମୁଁ ସେଇଥିରେ ଟିକେ ପାଣି ପକାଇଦେଲି ଆଉ ସେଟାକୁ ସିମ୍ କରିକି 15 ମିନିଟ୍ ଘୋଡ଼େଇ ଦେବା, ଘୋଡ଼େଇକି ରଖିଦେବା। 15 ମିନିଟ୍ ପରେ ଦେଖନ୍ତୁ, ମୁଁ ତାକୁ କାଢ଼ି ଦେଇଛି। ଆଳୁ ଆଉ ସଜନା ପୁରା ଭଲ ଭାବରେ ହେଇଯାଇଛି, ସିଝି ଯାଇଛି। ସୋରିଷକୁ ବେଶୀ ଭାଜିବେନି, ନହେଲେ ପିତା ଲାଗିବ ସୋରିଷ ମସଲା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ବଳସ ଦେଖାହେଉଛି ନା? ଆପଣମାନଙ୍କୁ ଲୋଭ ଲାଗୁଛି କି ନାହିଁ? ଆଉ ଏପଟେ ମୋ ଭାତ ବି ରେଡ଼ି, ଆଜି ଲଞ୍ଚ ବି ରେଡ଼ି ମୋର।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା 5-6ଟା ହେଲାଣି। ଆଉ ତ ଏବେ ମୁଁ ଆଜିର ରେସିପିଟା ଆଉ ଛାଡ଼ିପାରିନି। ଆଜିର ବ୍ଲଗିଂଟା ଟିକେ ଲେଟ୍ ହେଇଗଲା, ଆମ ଘରେ ଗେଷ୍ଟ ଆସିଛନ୍ତି। ଆଉ ଦେଖନ୍ତୁ, ମୁଁ ଏବେ ଛାତ ଉପରେ ଅଛି। ଆଉ ତ ମୁଁ ଆଜିର ବ୍ଲଗିଂଟା ଆଜି ଏଡ଼ିଟିଂ କରିକି ଆଜି ଯିବ କି ନାହିଁ ମୁଁ କହିପାରିବିନି, କିନ୍ତୁ କାଲି ସକାଳୁ ସକାଳୁ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜିର ବ୍ଲଗିଂ ମୁଁ ଏଇଠି ଏଣ୍ଡିଂ କରୁଛି। ତ ଆପଣମାନେ ନିଶ୍ଚୟ ମୋ ବ୍ଲଗିଂ ଦେଖିବେ ଆଉ କେମିତି ଲାଗିଲା କ'ଣ ନିଶ୍ଚୟ କମେଣ୍ଟ କରିବେ। ଆଉ ଯିଏ ମୋ ସହିତ ନୂଆ ଯୋଡ଼ି ହେଉଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଆଜି ଏତିକିରେ, ବାଏ।